ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ ଅନୁଶୀଳନୀ ଯେଉଁ 4B ଆମେ ଚାଲୁ କରିଥିଲେ, ଆମେ କ'ଣ କରିଥିଲେ ନା କୋଶ୍ଚିନ୍ ନମ୍ବର 1, 2, 3 ଏଇ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲେ। ତାହେଲେ ତୁମେ ଯଦି ସେ ଭିଡ଼ିଓକୁ ଦେଖିନ, ତାକୁ ଯାଇକି ଦେଖିଦେବ। ଯେତକ ଆମର ତ୍ରିକୋଣମିତିର ବେସିକ୍ କନସେପ୍ଟ ପୁରା ଆମର ଅଛି, ପୁରା ଫାଷ୍ଟରୁ 4 ଏଠୁ ଅନୁଶୀଳନୀ 4A complete ମଧ୍ୟ କରାଯାଇଛି। ତାର ପ୍ଲେଲିଷ୍ଟ ଆମର ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଗଲେ ତୁମେ ସେଠି ପାଇଯିବ। ସେଠୁ ତୁମେ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖିପାରିବ। ତାହେଲେ ସେଗୁଡ଼ିକୁ ଆଗ ଦେଖିଦିଅ, ଯାହାଫଳରେ ଆଜିର ଭିଡ଼ିଓ ମଧ୍ୟ ତୁମକୁ ଦେଖିବା ପାଇଁ, ବୁଝିବା ପାଇଁ ସହଜ ହେବ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ତୁମେ ଲାଇକ୍ କରିନ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପକ୍ଷରୁ ଟିକେ ମଧ୍ୟ ସେୟାର କରିଦିଅ, କାରଣ SA2 ପାଇଁ ଏଇଟା ଗୋଟେ ତୁମର ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରେ 1 ମାର୍କିଆ ତୁମର 5ଟିରୁ 6ଟି 1 ମାର୍କିଆ ତୁମର ଆସିବ ଆଉ ଲଙ୍ଗ କୋଶ୍ଚିନ୍ ସିଓର ଏ ତ୍ରିକୋଣମିତିରୁ ସିଓର ଗୋଟେ 5 ମାର୍କିଆ କି ବେଳ ପାଇଲେ 2ଟା ମଧ୍ୟ ଆସିପାରେ। ତେଣୁ ଭଲ ଭାବେ ଭିଡ଼ିଓକୁ ଦେଖ, ଜମାକୁ ସ୍କିପ୍ କରନି ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ତାହେଲେ ଚାଲ 4 ନମ୍ବର I BT ଦେଖିବା କ'ଣ ଦେଇଛି। 4 ନମ୍ବର I BT ଦେଖ କ'ଣ ଦେଇଛି। ତୁମ ବହି ମଧ୍ୟ ତୁମେ ଆଡ଼ାଅ। ଦେଖ, 4 ନମ୍ବର ଆଇରେ ଆମକୁ ପ୍ରମାଣ କରିବାକୁ କହିଛି ଯେ cos 45 degree minus A into cos 45 degree minus B minus sin 45 degree minus A into sin 45 degree minus B। ଆମକୁ ପ୍ରମାଣ କରିବାକୁ ଦେଇଛି କେତେ ନା ସାଇନ୍ ଏ ପ୍ଲସ୍ ବି ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, LHS ଲେଖିବା। ତାହେଲେ LHSରେ ଆମର କ'ଣ ଅଛି ନା cos 45 degree minus A into cos 45 degree minus B minus କ'ଣ ଅଛି ନା sin 45 degree minus A into sin 45 degree minus B। ତାହେଲେ LHSରେ ଯେଉଁତକ ଥିଲା ଆମେ ତାକୁ ଲେଖିଦେଲେ। ତାହେଲେ ଦେଖିଲ, ଭଲ ଭାବେ ଟିକେ ଲକ୍ଷ୍ୟ କର। ଏଇଟାକୁ ଯଦି ଆମେ ଏ ମାନିବା, ଏଇଟାକୁ ଯଦି ଆମେ ବି ମାନିବା, ଏଇଟାକୁ କ'ଣ ମାନିବା? ଏ ମାନିବା। ଏଇଟାକୁ କ'ଣ ମାନିବା? ବି ମାନିବା। ତାହେଲେ ଆମର କ'ଣ ହେଇଯିବ ନା cos A into cos B minus sin A into sin B। ଏଇଟାକୁ ଆମେ ଏ ମାନିଛେ, ଏଇଟାକୁ ବି ମାନିଛେ। ତାହେଲେ cos A into cos B minus sin A into sin B। ସୂତ୍ର ମନେ ପକା, କ'ଣ ମୁଁ ପଢ଼େଇଥିଲି ନା ସାର୍ ଆପଣ ପଢ଼େଇଥିଲେ ଯେ cos A into cos B minus sin A into sin ବିର ସୂତ୍ର। ଏଠି ଫାଷ୍ଟ ଦୁଇଟା କସ୍ ଅଛି, ତେଣୁ କସ୍ ଆସିବ। ମାଇନସ୍ ଥିଲା, କସ୍ରେ କେତେବେଳେ ମାଇନସ୍ ହୁଏ ନା ଏଟା ଯେତେବେଳେ ପ୍ଲସ୍ ହେଇଯାଏ। ଅର୍ଥାତ କସ୍ ଏ ପ୍ଲସ୍ ବିର ସୂତ୍ର ଏଇଟା। ଏଇଟା କାହାର ସୂତ୍ର ନା କସ୍ ଏ ପ୍ଲସ୍ ବିର। ତାହେଲେ ଏଠି ଏ ଜାଗାରେ ତ ଆମର ଏ ନାହିଁ, ଏ ଜାଗାରେ କେତେ ଅଛି? 45 ମାଇନସ୍ ଏ। ତାହେଲେ ଏ ଜାଗାରେ ଆମେ କ'ଣ ଲେଖିବା ନା cos 45 degree minus A ଲେଖିବା। ମିଶାଣ ଅଛି, ମିଶାଣ ହେବ। ବି ଜାଗାରେ କେତେ ଅଛି? ବି ଜାଗାରେ ଅଛି 45 ମାଇନସ୍ ବି। ତାହେଲେ 45 ମାଇନସ୍ ବି ଲେଖିଦେବା। ବୁଝିପାରିଲ? ବହୁତ ଇଜି, କିଛି ନାହିଁ ଏଟା। କସ୍ ଏ ପ୍ଲସ୍ ବିର ସୂତ୍ର ଆମେ 45 minus A plus 45 minus B ଲେଖିଦେଲେ। ତାହେଲେ ଦେଖ, ଏଇଟା କେତେ ହେଇଗଲା ନା କସ୍ ଏଇଟା ଆମର ହେଇଯିବ କ'ଣ ନା ମାଇନସ୍। ତାହେଲେ କସ୍ 45 45 କେତେ ହେଇଗଲା? 90 ମାଇନସ୍ ଏ ମାଇନସ୍ ବି। ତାହେଲେ ଦେଖ, କସ୍ 90କୁ 90 ରହିଲା। ଏଇ ଦୁଇଟାକୁ ଆମେ କ'ଣ ଆଣିବା ହାରି? ମାଇନସ୍ କମନ୍ ଆଣିଲେ ହାରି। ଏଇଟା କେତେ ହେଇଗଲା ନା ଏ ପ୍ଲସ୍ ବି ହେଇଗଲା। ତାହେଲେ କସ୍ 90 ମାଇନସ୍ ଏଇଟାକୁ ଆମେ ମନେକର ଏଠି ଥିଟା ନେଇଯିବା। ତାହେଲେ ଏଇଟାକୁ ଯଦି ଆମେ ଥିଟା ମାନିନେବା, ତାହେଲେ କସ୍ 90 ମାଇନସ୍ ଥିଟାରେ କେତେ? Sine theta. ତାହେଲେ ସାଇନ୍ ଥିଟା ଜାଗାରେ କେତେ ଅଛି? ଏ ପ୍ଲସ୍ ବି। ତାହେଲେ ସାଇନ୍ ଏ ପ୍ଲସ୍ ବି ଲେଖିଦେବା। ତାହେଲେ ସାଇନ୍ ଏ ପ୍ଲସ୍ ବି ଆମର RHSରେ ମଧ୍ୟ ଆମର ପ୍ରମାଣ କରିବାକୁ ଥିଲା। ତାହେଲେ LHS is equal to RHS ହେଇଗଲା। ତାହେଲେ 4 ନମ୍ବର I bit ଆମେ କମ୍ପ୍ଲିଟ୍ କରିଦେଲେ। କିଛି ନାହିଁ, କେବଳ ସୂତ୍ର ପକାଇବା। କେବଳ ଟିକେ ତୁମକୁ ଇମାଜିନେସନ୍ କରିବାକୁ ପଡ଼ିବ ଯେ 45 ମାଇନସ୍ ଏଟାକୁ ଏ ନେବା, 45 ମାଇନସ୍ ବିଟାକୁ ବି ନେବା ଆଉ ଏଠି ଏ ପ୍ଲସ୍ ବି ଜାଗାରେ ଆମେ ଥିଟା ମନେ କରିକି କରିବା। ବୁଝିପାରିଲ? ତାହେଲେ 4 ନମ୍ବର ଡବଲ୍ ଆଇଟା ମଧ୍ୟ ସେଇଭଳିଆ, ତାକୁ ବର୍ତ୍ତମାନ କରିବା। ଦେଖ, 4 ନମ୍ବର ଡବଲ୍ I ମଧ୍ୟ ସେଇଭଳିଆ ଦେଇଛି। କେତେ ଦେଇଛି ନା sin 45 plus A into cos 20 degree minus A plus cos 40 degree plus A into sin 20 degree minus A is equal to root 3 by 2 ଆମକୁ ପ୍ରମାଣ କରିବାକୁ ଦେଇଛି। ଦେଖ, 4 ନମ୍ବର I ଯେଉଁମାନେ ବୁଝିପାରୁନ, ଏଇଟାକୁ ବୁଝିଯିବ, ଏଇଟା ବି ଅଟୋମେଟିକାଲି ବୁଝିଯିବ। ଆଉ ଥରେ ଦେଖ। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ଏ ମାନିବା, 20 ଡିଗ୍ରୀ ମାଇନସ୍ ଏଟାକୁ ଆମେ ବି ମାନିବା। ତାହେଲେ ଏଟା ଆମର କେତେ ହେଇଯିବ? ଏ ହେଇଯିବ। ଏଟା ଆମର କେତେ ହେଇଯିବ? ବି ହେଇଯିବ। ତମେ ଏଇଟାକୁ ଲେଖିବନି, ମୁଁ କେବଳ ବୁଝେଇବା ପାଇଁ କହୁଛି। ତାହେଲେ ଦେଖ, ଏଟା କେତେ ହେଇଗଲା? Sin A into cos B plus cos A into sin B। ତାହେଲେ ସାଇନ୍ କସ୍ ଆସିଲେ କ'ଣ ହୁଏ? ସୂତ୍ର ମନେ ପକା। ସାଇନ୍ କସ୍ ଆସିଲେ ମୁଁ କ'ଣ କହିଥିଲି ନା ସାଇନ୍ କସ୍ ଆସିଲେ ଆମର ସାଇନ୍ ହୁଏ। ଯଦି ସାଇନ୍ ଆସିଲା, ତାହେଲେ ସାଇନ୍ରେ ପ୍ଲସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ମାଇନସ୍ ହେବ। ତାହେଲେ ଏଠି ଆମର କେତେ ହେଇଯିବ ନା ସାଇନ୍ ଏ ପ୍ଲସ୍ ବିର ସୂତ୍ର ଏଇଟା ଆମର ହେଇଗଲା। ଏଇଟା କ'ଣ ହେଇଗଲା ନା ସାଇନ୍ ଏ ପ୍ଲସ୍ ବିର ସୂତ୍ର। ତାହେଲେ ଆମେ ଏଟାକୁ ଲେଖିପାରିବା ସାଇନ୍ ଆମର ଏ ଜାଗାରେ ତ ଏ ଜାଗାରେ କେତେ ଅଛି? 40 ଡିଗ୍ରୀ ପ୍ଲସ୍ ଏ। ତାହେଲେ ଏ ଜାଗାରେ ଆମେ କ'ଣ ଲେଖିବା ନା 40 ଡିଗ୍ରୀ ପ୍ଲସ୍ ଏ ଲେଖିବା। ପ୍ଲସ୍ ଚିହ୍ନ ହେବ, ପ୍ଲସ୍ ଦେଇଦେଲେ।
ବି ଜାଗାରେ ଆମର କେତେ ଅଛି? ବି ଜାଗାରେ ଅଛି 20 ଡିଗ୍ରୀ ମାଇନସ୍ ଏ। ତାହେଲେ ବି ଜାଗାରେ ଆମେ ଲେଖିଦେଲେ 20 ଡିଗ୍ରୀ ମାଇନସ୍ ଏ। ତାହେଲେ ଦେଖିଲ, ଏଠି sine A plus A minus A କଟିଯିବ, କେତେ ହେଇଯିବ? 40, 20, 60 ଡିଗ୍ରୀ ହେଇଗଲା। ତାହେଲେ ସାଇନ୍ 60ର ମୂଲ୍ୟ କେତେ? √3/2। ତାହେଲେ ଆର୍ଏଚ୍ଏସ୍ରେ ଆମର √3/2 ପ୍ରମାଣ କରିବାକୁ ଦେଇଥିଲା, ଅତଏବ ଏଲ୍ଏଚ୍ଏସ୍ଟା ଆର୍ଏଚ୍ଏସ୍ ସହିତ ସମାନ ହେଇଗଲା। ତାହେଲେ ଆମର ଯେଉଁ ପ୍ରମାଣିତ କରିବାକୁ ଦେଇଥିଲା ଯେ ଏଇଟାର ମୂଲ୍ୟ √3/2 ପ୍ରମାଣ କର, ଆମର ପ୍ରମାଣିତ ହେଇଗଲା। ବୁଝିପାରିଲ? ଏବେ ଦେଖିବା ଟ୍ରିପଲ୍ I, 4 number triple I ଦେଖ। ଦେଖ, ଏଠି କ'ଣ ଦେଇଛି ନା cos 65 degree plus theta into cos 35 degree plus theta plus sine 65 degree plus theta into sine 35 degree plus ଥିଟାର ମୂଲ୍ୟ √3/2 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେମିତି ଆମେ ଏଇଟାକୁ ଏ ମାନି ନେବା, ଏଟାକୁ ବି ମାନି ନେବା। ଏଟା ଏ ହେଇଯିବ, ଏଟା ବି ହେଇଯିବ। ବୁଝିପାରିଲ? ତାହେଲେ cos A into cos B plus sine A into sine B ଅଛି। ତାହେଲେ cos A into cos B କେତେବେଳେ ଆସେ ନା ଯେତେବେଳେ କସ୍ ଥାଏ। ତାହେଲେ କସ୍ରେ ଆମର ଯଦି ମିଶାଣ ଥିବ, ତାହେଲେ କସ୍ ଏଠାରେ କ'ଣ ହେଇଯାଏ ନା କସ୍ ଏ ମାଇନସ୍ ବି ହେଇଯାଏ। କସ୍ ଏ ମାଇନସ୍ ବିର ସୂତ୍ରରେ ଆମର ମାଇନସ୍ଟା ଥିଲେ ଏଠି ପ୍ଲସ୍ ହେଇଯାଏ। ତାହେଲେ ଏଠି କସ୍ ଏ ଜାଗାରେ ଆମର କେତେ ଅଛି? ଏ ଜାଗାରେ ଆମେ ଲେଖିବା 65 degree plus theta, minus ଚିହ୍ନ ଦେବା। ମାଇନସ୍ ବି ଜାଗାରେ କେତେ ଅଛି ନା 35 ଡିଗ୍ରୀ ପ୍ଲସ୍ ଥିଟା ଅଛି। ତାହେଲେ ଆମର ଏତକ ଲେଖିଦେଲେ, କସ୍ ଏ ମାଇନସ୍ ବି ଆମେ ପକେଇଦେଲେ। ବର୍ତ୍ତମାନ ଏଠି ବନ୍ଧନୀ ଖୋଲିଦିଅ। ଏଟା କେତେ ହେଇଯିବ ନା କସ୍କୁ କସ୍ ରହିଲା, 65 ଡିଗ୍ରୀ ପ୍ଲସ୍ ଥିଟା, ଇଏ ହେଇଗଲା, ମାଇନସ୍ ଚିହ୍ନ କଲେ ଇଏ ହେଇଯିବ ମାଇନସ୍ 35 ଡିଗ୍ରୀ, ଇଏ ପ୍ଲସ୍ ମାଇନସ୍ ମାଇନସ୍ ଥିଟା ହେଇଗଲା। ତାହେଲେ ଏଠି ଦେଖିଲ, ଥିଟାକୁ ଥିଟା କଟିଗଲା। ତାହେଲେ କସ୍ 65ରୁ 35 ଗଲେ କେତେ ନା 65ରୁ 35 ଗଲେ 30 ଡିଗ୍ରୀ। ତାହେଲେ କସ୍ 30ର ମୂଲ୍ୟ √3/2 ନୁହଁ କି? ତାହେଲେ √3/2 ଆମର ଆର୍ଏଚ୍ଏସ୍ରେ ପ୍ରମାଣ କରିବାକୁ ଦେଇଥିଲା, ଆମର √3/2 ମଧ୍ୟ ବାହାରିଗଲା। ଅର୍ଥାତ୍ ଏଲ୍ଏଚ୍ଏସ୍ର ମୂଲ୍ୟ ଆର୍ଏଚ୍ଏସ୍ର ମୂଲ୍ୟ ସହିତ ସମାନ ହେଇଗଲା। ତାହେଲେ ଏଥିସହିତ ଆମର କୋଶ୍ଚିନ୍ ନମ୍ବର 4ର ଟ୍ରିପଲ୍ I beet ମଧ୍ୟ ସରିଗଲା। ବର୍ତ୍ତମାନ ଆମେ ଆଇଭି ବିଟ୍ ଦେଖିବା। ଦେଖ, ଆଇଭି ବିଟ୍ ପ୍ରଶ୍ନ କ'ଣ ଦେଇଛି ପିଲାମାନେ। ଦେଖ, ଆମର ଆଇଭି ଦେଇଛି କେତେ ନା ଆଇଭି ବିଟ୍ ଦେଇଛି ଆମର cos n theta into cos theta plus sine n theta into sine theta is equal to କେତେ ପ୍ରମାଣ କରିବାକୁ ଦେଇଛି ନା cos n minus one into theta ଆମକୁ ପ୍ରମାଣ କରିବାକୁ ଦେଇଛି। ତୁମ ବହିରେ ଏଇଟା ପ୍ରଶ୍ନ ଭୁଲ ଅଛି, ଏଟାକୁ ତୁମେ ଠିକ୍ କରିକି cos n minus one into theta କରିଦିଅ। ଆଉ ଏଠି ମଧ୍ୟ ଆମର ଏନ୍ ଥିଟା ରହିଯାଇଛି, ଏଟାକୁ ଥିଟା କରିଦିଅ, ଏଟାକୁ ଟିକେ କରେକ୍ଟ କରିଦିଅ। ତାହେଲେ ଦେଖ, ଏଲ୍ଏଚ୍ଏସ୍ ଆମେ ନେବା। ଏଲ୍ଏଚ୍ଏସ୍ରେ ଆମର କ'ଣ ଅଛି ନା cos n theta into cos theta plus sine n theta into sine theta ନେବା। ତାହେଲେ ଦେଖିଲ, ଏଇ ଏନ୍ ଥିଟାଟାକୁ ଆମେ ଏ ଭାବ ଆଉ ଥିଟାଟାକୁ ତୁମେ ଭି ଭାବ। ତାହେଲେ cos A into cos B plus sine A into sine B। ତାହେଲେ cos A into cos B plus sine A into sine B କାହାର ସୂତ୍ର ନା କସ୍ ଏ ମାଇନସ୍ ବିର ସୂତ୍ର। କାରଣ କସ୍ରେ ଆମର ଏଟା ତ ଆମେ ଜାଣିଦେଲେ କସ୍ ଆସିବ ବୋଲି। କସ୍ ଆସିବ, ଏଠି ପ୍ଲସ୍ ଅଛି ମାନେ ଏଠି ଭିତରେ କ'ଣ ଆସିବ? ମାଇନସ୍ ଆସିବ। ଅର୍ଥାତ୍ କସ୍ ଏ ମାଇନସ୍ ବିର ସୂତ୍ର। ତାହେଲେ କସ୍ ଏ ଜାଗାରେ କିଏ ଅଛି? ଏନ୍ ଥିଟା। ମାଇନସ୍ ବି ଜାଗାରେ କିଏ ଅଛି? ଖାଲି ଥିଟା। ତାହେଲେ cos n theta minus theta। ତାହେଲେ କସ୍ ଏଇଟାରୁ ଥିଟା ଆମର କମନ୍ ଆଇଲେ ଘରେ କିଏ ରହିଲା ନା n minus one is equal to RHS। ଦେଖ, ଆର୍ଏଚ୍ଏସ୍ରେ ଆମକୁ ଏତିକି ପ୍ରମାଣ କରିବାକୁ ଦେଇଥିଲା। ତାହେଲେ LHS is equal to RHS ହେଇଗଲା। ଏବେ ଦେଖିବା ଆମେ ଭି ନମ୍ବର 5, ଆମର ଯେଉଁ 4 ନମ୍ବର ଭି ବିଟ୍କୁ ଦେଖିବା। ଦେଖ, 4 ନମ୍ବର ଭି କ'ଣ ଦେଇଛି ନା tan 60 degree minus A is equal to √3 cos A minus sine A by cos A plus √3 sine A, ଏତିକି ପ୍ରମାଣ କରିବାକୁ ଦେଇଛି। ତାହେଲେ ଏଲ୍ଏଚ୍ଏସ୍ ଲେଖିବା। ଏଲ୍ଏଚ୍ଏସ୍ ଆମର କ'ଣ ଅଛି ନା tan 60 degree minus A ଅଛି। ତାହେଲେ ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର ଆମେ ପକାଇଦେବା। ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର କ'ଣ ନା ସମସ୍ତେ ଜାଣିଛ ନା କ'ଣ ନା ଟ୍ୟାନ୍ ଏ ଅର୍ଥାତ tan 60 degree plus tan B, plus ନୁହେଁ, ଏଠି ମାଇନସ୍ ଥିଲେ କ'ଣ ଆସିବ? ମାଇନସ୍ ଆସିବ। ଟ୍ୟାନ୍ ବି ଅର୍ଥାତ tan A whole divided by one। ଉପରେ ମାଇନସ୍ ଆସିଛି ମାନେ ତଳେ କ'ଣ ଆସିବ? ପ୍ଲସ୍ ଆସିବ ଭାରି। Tan A minus tan B by one plus tan A into tan B, ଅର୍ଥାତ tan 60 degree into tan B କହିଲେ ଖାଲି ଟ୍ୟାନ୍ ଏ। ତାହେଲେ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ? ଟ୍ୟାନ୍ 60 ଡିଗ୍ରୀ ମୂଲ୍ୟ ଆମର କେତେ? ଟ୍ୟାନ୍ 60 ଡିଗ୍ରୀଟା ଆମର କ'ଣ ହେବ ନା sine 60 degree by cos 60 degree। ତାହେଲେ ସାଇନ୍ 60 ଡିଗ୍ରୀର ମୂଲ୍ୟ ତ ଆମର ହେଇଗଲା √3/2। କସ୍ 60 ଡିଗ୍ରୀର ମୂଲ୍ୟ ହେଲା କେତେ? 1/2। ଅର୍ଥାତ୍ ଟୁ ଟୁ କଟିଗଲେ କେତେ? ଖାଲି √3। ତାହେଲେ ଟ୍ୟାନ୍ 60 ଡିଗ୍ରୀ ଆମେ ପକାଇଦେବା √3 minus tan A whole divided by one plus tan 60 degree ହେଇଗଲା √3 into tan A। ତାହେଲେ ଦେଖିଲ, ଆର୍ଏଚ୍ଏସ୍ରେ ଆମର କସ୍ ଆଉ ସାଇନ୍ରେ ଅଛି, ଅର୍ଥାତ୍ ଟ୍ୟାନ୍ଟାକୁ ଆମେ ଭାଙ୍ଗିବାକୁ ପଡ଼ିବ। ତାହେଲେ √3 ମାଇନସ୍ ଟ୍ୟାନ୍ ଏଟାକୁ ଆମେ କ'ଣ ଭାଙ୍ଗିପାରିବା ନା sine A by cos A ଲେଖିପାରିବା।
Whole divided by 1 plus root 3 into tan ଏଟାକୁ କ'ଣ ଭାଙ୍ଗିବା ନା sine A by cos A ଭାଙ୍ଗିଦେଲେ। ତାହେଲେ ଦେଖ, ଉପରେ ଲସାଗୁ ଆସିବ ଭାରି। ଉପରେ ଲସାଗୁ କେତେ ଆସିବ? କସ୍ ଏ ଲସାଗୁ ଆସିବ। ତାହେଲେ କସ୍ ଏ ଯଦି ଲସାଗୁ ଆସିଲା, ୟା ତଳେ କେତେ ଅଛି? ଏକ ଅଛି। କସ୍ ଏରେ ଏକ ଗଲେ କସ୍ ଏ, ରୁଟ୍ ଥ୍ରୀ ଗୁଣ ଦେବା, ଅର୍ଥାତ ରୁଟ୍ ଥ୍ରୀ କସ୍ ଏ ହେଇଯିବ। Root three cos A minus cos ଏରେ କସ୍ ଏ କଟିଯିବ, ରହିବ କିଏ? ଖାଲି ସାଇନ୍ ଏ ରହିବ। ହୋଲ୍ ଡିଭାଇଡେଡ଼ ବାଇ ଏଠି ସେମିତି କ'ଣ ଆସିବ ନା କସ୍ ଏ ଲସାଗୁ ଆସିବ। ତାହେଲେ କସ୍ ଏ ଲସାଗୁ ପଳେଇ ଆସିଲା। କସ୍ ଏ ଲସାଗୁ ଆସିଲେ ଉପରେ ରହିଯିବ ଆମର କସ୍ ଏ ପ୍ଲସ୍ ଏଟା କେତେ ହେଇଯିବ ନା ରୁଟ୍ ଥ୍ରୀ ସାଇନ୍ ଏ ହେଇଯିବ। ବୁଝିପାରିଲ? ତାହେଲେ ଏଠି ଦେଖ, ଆମର କ'ଣ ହେବ ନା କସ୍ ଏକୁ କସ୍ ଏ କଟିଗଲା। ତାହେଲେ ଉପରେ ଆମର ରହିଲା କିଏ? ଉପରେ ଆମର ରହିଲା root three cos A minus sine A whole divided by cos A plus root three sine A। ତାହେଲେ ଦେଖ, ଏଇଟା ଆର୍ ଏଚ୍ ଏସ୍ରେ ମଧ୍ୟ ଥିଲା। ଆର୍ ଏଚ୍ ଏସ୍ରେ କେତେ ଥିଲା? Root three cos A minus sine A। ଏଠି ମଧ୍ୟ root three cos A minus sine A ଅଛି। Whole divided by cos A plus root three sine A, whole divided by cos A plus root three sine A। ତାହେଲେ is equal to RHS, ଅର୍ଥାତ LHS is equal to RHS ଆମର ପ୍ରମାଣିତ ହୋଇଗଲା। ତାହେଲେ ଏଠି ସହିତ ଆମର କୋଶ୍ଚିନ୍ ନମ୍ବର 4ର ଆମେ ପାଞ୍ଚଟା ଯାକ ବିଟ୍ କରିଦେଲେ। ତାହେଲେ ବର୍ତ୍ତମାନ ଆମେ ଆମର ଯେଉଁ ଗ ବିଭାଗ ଅଛି, ସେଇ ଗ ବିଭାଗର 5 ନମ୍ବରକୁ ଦେଖିବା। 5 ନମ୍ବରରେ ଦୁଇ କି ତିନୋଟି ବିଟ୍ କରିବା, ଆଉ ବାକି ତକ ଆମେ କାଲି କରିବା। ତାହେଲେ ଦେଖ, 5 ନମ୍ବର I number ଦେଖ, 5 ନମ୍ବର I କ'ଣ କହିଛି ଦେଖ। 5 ନମ୍ବର କହିଛି tan 62 degree is equal to cos 70 degree plus sine 70 degree whole divided by cos 70 degree minus sine 70 degree ପ୍ରମାଣ କରିବାକୁ ଆମକୁ ଦେଇଛି। ତାହେଲେ ଦେଖ, ଆମେ 62ର ମୂଲ୍ୟ ଜାଣିନେ କି 17ର ମୂଲ୍ୟ ଜାଣିନେ। ଆମେ 62ଟାକୁ ଦୁଇଟା ଜାଣିଥିବା ମୂଲ୍ୟରେ ପ୍ରମାଣ ଯେଉଁ ଭାଙ୍ଗିବାକୁ ପଡ଼ିବ, ଯେମିତିକି 17 ଆସିବ। ତାହେଲେ ଦେଖ, 45ରେ ଆମର 17 ମିଶାଇ ଦେଲେ 62 ହେଉଛି ନା ନାହିଁ? 5 7 5 12, 2 ରଖିନେଲା 1, 4 1 5 1 6, 62 ହେଇଯାଉଛି। ତାହେଲେ ଆମେ ଯେଉଁ 62ଟାକୁ ଭାଙ୍ଗିବା କ'ଣ ନା 45 ମିଶାଣ 17। ତାହେଲେ ଦେଖ, ଆମେ ଜାଣିଛେ 45 ମିଶାଣ 17 is equal to କେତେ? 62। ଉଭୟ କରୁ ଆମେ ଟ୍ୟାନ୍ ନେଇଯିବା। ତାହେଲେ ଟ୍ୟାନ୍ 45 ମିଶାଣ 17 is equal to tan 62 ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଲ୍ ଏଚ୍ ଏସ୍ ଆମର କ'ଣ ଆସିଲା ହାରି? ଟ୍ୟାନ୍ 45 ମିଶାଣ 17, ହଁ ନା ନାହିଁ? ତାହେଲେ ଟ୍ୟାନ୍ ଏଲ୍ ଏଚ୍ ଏସ୍ରେ ଆମର ଥିଲା କ'ଣ? ଟ୍ୟାନ୍ 62 ଡିଗ୍ରୀ ଥିଲା। ଟ୍ୟାନ୍ 62 ଏଇଠି ଲେଖ, ଏଲ୍ ଏଚ୍ ଏସ୍ ନୁହେଁ, ଡାଇରେକ୍ଟ ଟ୍ୟାନ୍ 62 ଡିଗ୍ରୀ ଲେଖ। ତାହେଲେ ଟ୍ୟାନ୍ 62 ଡିଗ୍ରୀ ଜାଗାରେ ଆମେ ଏଲ୍ ଏଚ୍ ଏସ୍ରୁ କଲେ, ଏଲ୍ ଏଚ୍ ଏସ୍ରେ ଆମର କ'ଣ ଥିଲା? ଟ୍ୟାନ୍ 62 ଡିଗ୍ରୀ ଥିଲା। ତାହେଲେ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା ଟ୍ୟାନ୍ 45 ମିଶାଣ 17। ତାହେଲେ ୟା ଜାଗାରେ ଆମେ ଲେଖିଦେଲେ ଟ୍ୟାନ୍ 45 ମିଶାଣ 17। ତାହେଲେ ଏଇଟା କ'ଣ ହେଇଗଲା? ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ହେଇଗଲା। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଟିକେ ପୂର୍ବରୁ କରିଥିଲେ କ'ଣ ନା ଟ୍ୟାନ୍ ଏ ଅର୍ଥାତ ଟ୍ୟାନ୍ 45 ଡିଗ୍ରୀ ମିଶାଣ ଟ୍ୟାନ୍ ବି ଅର୍ଥାତ tan 17 degree whole divided by 1 minus tan A ଅର୍ଥାତ tan 45 degree into tan B ଅର୍ଥାତ ଟ୍ୟାନ୍ 17 ଡିଗ୍ରୀ। ଏତିକି ହେଇଗଲା। ତାହେଲେ ଟ୍ୟାନ୍ 45ର ମୂଲ୍ୟ କେତେ? 1 ମିଶାଣ ଟ୍ୟାନ୍ 17। ଆମର କ'ଣ ଅଛି ଆର୍ ଏଚ୍ ଏସ୍ରେ? ଆମର ସାଇନ୍ କସ୍ରେ, ଅର୍ଥାତ ଆମେ ଟ୍ୟାନ୍ଟାକୁ କ'ଣ ଭାଙ୍ଗିବାକୁ ପଡ଼ିବ? ସାଇନ୍ କସ୍ରେ ଭାଙ୍ଗିବାକୁ ପଡ଼ିବ। ଯେମିତି ଠିକ୍ 4 ନମ୍ବର ଭି, ଏଠି ମଧ୍ୟ ସେଇଭଳିଆ ହେବ। ତାହେଲେ ଟ୍ୟାନ୍ଟାକୁ ଭାଙ୍ଗ। ଟ୍ୟାନ୍ଟା ଆମର କ'ଣ ହୁଏ ଯେ ସାଇନ୍ ବାଇ କସ୍, ଅର୍ଥାତ sine 17 degree by cos 17 degree whole divided by 1 minus tan 45ର ମୂଲ୍ୟ ହେଲା 1, ଆଉ ଟ୍ୟାନ୍ 17ରେ 1 ଗୁଣିଲେ ସେଇ ଟ୍ୟାନ୍ 17। ତାହେଲେ ଟ୍ୟାନ୍ 17ଟାକୁ ଆମକୁ ଭାଙ୍ଗି ପଡ଼ିବ କ'ଣ ନା ସାଇନ୍ 17 ଡିଗ୍ରୀ ବାଇ କସ୍ 17 ଡିଗ୍ରୀ ହେଇଗଲା। ତାହେଲେ ବର୍ତ୍ତମାନ ଲସାଗୁ ଆଣା ହେରି। ଉପରେ ଲସାଗୁ ଆସିଲା ଆମର କସ୍ 17 ଡିଗ୍ରୀ ହୋଲ୍ ଡିଭାଇଡେଡ଼ ଏଠି 1 ଅଛି, ଅର୍ଥାତ କସ୍ 17 1 ଗୁଣିଲେ cos 17 degree plus sine 17 degree ହେଇଗଲା। ତଳେ ସେମିତି ଲସାଗୁ ଆସିବ କେତେ ନା କସ୍ 17 ଡିଗ୍ରୀ। କସ୍ 17 ଡିଗ୍ରୀ ଆସିଲେ ଏଟା ହେଇଯିବ କେତେ ନା cos 17 degree minus sine 17 degree ହେଇଯିବ। ତାହେଲେ ଏଟାକୁ ଯେତେବେଳେ ଆମେ ଓଲଟେଇ ଦେବା, କସ୍ 17 କସ୍ 17 କଟିଯିବ। ତାହେଲେ ରହିବ କିଏ ନା କସ୍ 17 ଡିଗ୍ରୀ ମିଶାଣ sine 17 degree whole divided by cos 17 degree ଫେଡ଼ାଣ sine 17 degree, ଯେଉଁଟାକି ଆମର ଆର୍ ଏଚ୍ ଏସ୍ରେ ପ୍ରମାଣ କରିବାକୁ ଥିଲା। ତାହେଲେ ଏତିକି ଆମର ବାହାରି ପଡ଼ିଲା, କସ୍ 17 ଡିଗ୍ରୀ ମିଶାଣ sine 17 degree whole divided by cos 17 degree minus sine 17 degree। ତାହେଲେ ଏଲ୍ ଏଚ୍ ଏସ୍ ସହିତ ଆମର ଆର୍ ଏଚ୍ ଏସ୍ ପ୍ରମାଣିତ ହୋଇଗଲା। ତାହେଲେ ଏଠି ସହିତ 5 ନମ୍ବର I ସରିଗଲା। ବର୍ତ୍ତମାନ ଦେଖିବା 5 ନମ୍ବର ଡବଲ I BT. ଦେଖ, ବହିରେ ଏତିକି ପ୍ରଶ୍ନ ଦେଇଛି, କିନ୍ତୁ ଏଟା ପ୍ରମାଣ କରିବାକୁ ହେବ ଆମକୁ କେତେ ନା ଟ୍ୟାନ୍ 70 ଡିଗ୍ରୀ ହେବ। ଏଇଟା ଆମେ ପ୍ରମାଣ କରିବା। ତୁମେ ବହିରେ ଏଇଟାକୁ ସମାନ ଚିହ୍ନ ଦେଇକି ଲେଖିଦିଅ। ତାହେଲେ ଦେଖ, ଏଠି ସେଇଭଳିଆ କରିବା। ଟ୍ୟାନ୍ 70 ଆମର କେମିତି ବାହାରିବ? ଆମେ ଜାଣିଛେ 70 ଡିଗ୍ରୀଟା କେମିତି ବାହାରିବ ନା 25 ଡିଗ୍ରୀ ବା 45 ଡିଗ୍ରୀ ମିଶାଣ 25 ଡିଗ୍ରୀ, ହଁ ନା ନାଇଁ? 45ରେ 25 ମିଶିଲେ 70। ତାହେଲେ ଦୁଇ କରୁ ଉଭୟ କରୁ ଆମର ଟ୍ୟାନ୍ ନେଇଯିବା। Tan 70 is equal to tan 45 degree ପ୍ଲସ୍ 25 ଡିଗ୍ରୀ, ହଁ ନା ନାଇଁ? ଉଭୟ କରୁ ଟ୍ୟାନ୍ ନେଇଗଲେ। ତାହେଲେ ଟ୍ୟାନ୍ 70ର ମୂଲ୍ୟ, ଟ୍ୟାନ୍ 70ଟାକୁ ଆମେ ଭାଙ୍ଗିଦେଲେ ଟ୍ୟାନ୍ 45 ମିଶାଣ 25। ତାହେଲେ ଏଠି ସେମିତି ଏ ପ୍ଲସ୍ ବିର ସୂତ୍ର ପକା, ଅର୍ଥାତ୍ ଟ୍ୟାନ୍ ଏ ଅର୍ଥାତ୍ ଟ୍ୟାନ୍ 45 ଡିଗ୍ରୀ ମିଶାଣ ଟ୍ୟାନ୍ ବି ଅର୍ଥାତ୍ tan 25 degree whole divided by one minus tan A ଅର୍ଥାତ୍ tan 45 degree into tan B ଅର୍ଥାତ୍ ଟ୍ୟାନ୍ 25 ଡିଗ୍ରୀ। ଏତିକି ଆମେ ଲେଖିଦେଲେ, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପକାଇଦେଲେ। ତାହେଲେ ଟ୍ୟାନ୍ 45ର ମୂଲ୍ୟ ହେଲା ଏକ ମିଶାଣ ଟ୍ୟାନ୍ 25କୁ ଟ୍ୟାନ୍ 25 ରହିଲା। ସେଭଳି ଏଠି ଏକ ମାଇନସ୍ ଟ୍ୟାନ୍ 45ର ମୂଲ୍ୟ ହେଇଗଲା ଏକ, ଟ୍ୟାନ୍ 25ରେ ଏକ ଗୁଣିଲେ ସେଇ ଟ୍ୟାନ୍ 25 ହେଇଯିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରୁଥିଲେ ନା ଭାଙ୍ଗିଦେବା। ଆମର ସାଇନ୍ କସ୍ରେ ମୂଲ୍ୟ ଦରକାର, ତେଣୁ ଟ୍ୟାନ୍ଟାକୁ ଆମେ ସାଇନ୍ କସ୍ରେ ଭାଙ୍ଗିବାକୁ ପଡ଼ିବ। ୱାନ୍ ପ୍ଲସ୍ ଟ୍ୟାନ୍ 25ଟାକୁ ଆମେ କ'ଣ ଭାଙ୍ଗିବା ନା ସାଇନ୍ 25 ଡିଗ୍ରୀ ବାଇ କସ୍ 25 ଡିଗ୍ରୀ। ସେଇଭଳି ୱାନ୍ ମାଇନସ୍ ଟ୍ୟାନ୍ 25ଟାକୁ କ'ଣ ଭାଙ୍ଗିବା ନା ସାଇନ୍ 25 ଡିଗ୍ରୀ ବାଇ କସ୍ 25 ଡିଗ୍ରୀ। ତାହେଲେ ଏତିକି ଭାଙ୍ଗିଦେଲେ। ବର୍ତ୍ତମାନ କ'ଣ କରିବା ନା ଲସାଗୁ ଆଣିବା। ତାହେଲେ ଲସାଗୁ ଆସିଲା ହାରି ଆମର କସ୍ 25 ଡିଗ୍ରୀ। କସ୍ 25 ଡିଗ୍ରୀ ଯଦି ଲସାଗୁ ପଳେଇ ଆସିଲା, ଏଟା ହେଇଯିବ କେତେ ନା cos 25 degree plus sine 25 degree। କେମିତି ହେଲା ଜାଣିପାରିଲ? ଇଆ ତଳେ କେତେ ଅଛି? ଏକ ଅଛି। କସ୍ 25ର ଏକ ଲସାଗୁ ଆସିଲା କସ୍ 25। କସ୍ 25ରେ ଏକ ହରିଲେ କସ୍ 25। ହରରେ ହରି ଲବରେ ଗୁଣିବା। ହରରେ ହରି ଆମେ ଲବରେ ଗୁଣିଦେଲେ କେତେ ହେଇଗଲା? କସ୍ 25 ଡିଗ୍ରୀ ହେଇଗଲା। ତଳେ ସେମିତି ଲସାଗୁ କେତେ ଆସିବ ନା କସ୍ 25 ଡିଗ୍ରୀ ଲସାଗୁ ଆସିବ। ଯଦି କସ୍ 25 ଡିଗ୍ରୀ ଲସାଗୁ ଆସିଲା, ତାହେଲେ ଏଟା କେତେ ହେଇଯିବ ନା cos 25 degree minus sine 25 degree ହେଇଯିବ। ତାହେଲେ ଏଠି ସେମିତି ଏଠି କସ୍ 25 କସ୍ 25 କଟିଯିବ। ରହିବ କିଏ ନା ଆମର ରହିବ ଆଉ ବାକି ରହିବ କିଏ ନା କସ୍ 25 ଡିଗ୍ରୀ ମିଶାଣ sine 25 degree whole divided by cos 25 degree ଫେଡ଼ାଣ sine 25 degree, ଏତିକି ରହିବ। ତାହେଲେ ପିଲାମାନେ, ଏତିକି ଦେଖ, ଆମର ଆର୍ଏଚ୍ଏସ୍ରେ ଆମର ପ୍ରମାଣ କରିବାକୁ ଥିଲା। ଆମେ ଆର୍ଏଚ୍ଏସ୍ରୁ ଆସିକି ଏଲ୍ଏଚ୍ଏସ୍ରେ ପହଞ୍ଚିଲେ। ତାହେଲେ RHS is equal LHS ହେଇଗଲା। ଟ୍ୟାନ୍ 70ର ମୂଲ୍ୟ ଏତିକି ହେଇଗଲା। ତାହେଲେ ପିଲାମାନେ, ଆମେ ଆଜି ପର୍ଯ୍ୟନ୍ତ ଆଜି ଯେଉଁ ଭିଡ଼ିଓରେ ଆମେ ଏଇ କୋଶ୍ଚିନ୍ ନମ୍ବର 5ର ଡବଲ୍ I beet ପର୍ଯ୍ୟନ୍ତ କରିଥିବା। କାଲିଠୁ ଆମେ ଟ୍ରିପଲ୍ I question number 5 ସାରିକି 6 7 ପ୍ରୋସିଡ଼ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ। ଆଉ ବହୁତ ଜଲ୍ଦି ମାର୍ଚ୍ଚ 1 ତାରିଖରୁ, ମାର୍ଚ୍ଚ 1 କିମ୍ବା 2ରୁ, 1 କିମ୍ବା 2 ତାରିଖରୁ ତୁମର SA2 ପାଇଁ ପ୍ରାକ୍ଟିସ୍ ସେସନ୍ ଆମେ ଚାଲୁ କରିବା। ଅର୍ଥାତ୍ ଆମେ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବା, ତାକୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲ୍ ସହ ତୁମେ ଯୋଡ଼ି ହୋଇ ରହିପାରିବ ଆଉ କିଛି ବି ଭିଡ଼ିଓ ତୁମେ ମିସ୍ କରିବ ନାହିଁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।